ଗୃହରେ କ୍ରମାଗତ ବିଶୃଙ୍ଖଳିତ ଆଚରଣରୁ 12 କଂଗ୍ରେସ ବିଧାୟକଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। କେବେ ହୁଇସିଲ ବଜାଇ ତ କେବେ ଘଣ୍ଟ, ଗିନି, ତୁରି ଓ ପେଁକାଳି ବଜାଇ ଗୃହରେ ହଟ୍ଟଗୋଳ କରିବାରୁ ଗୃହ ଚାଲିପାରୁନି। ବାଚସ୍ପତି ଯେତେ ବୁଝାଇଲେ ବି ମାନୁନାହାନ୍ତି କଂଗ୍ରେସ ସଭ୍ୟ। ଗୃହର ମର୍ଯ୍ୟାଦା ଗାରିମା ପ୍ରତି ନା ଅଛି ଚିନ୍ତା ନା ବାଚସ୍ପତିଙ୍କ ଚୌକିକୁ ସମ୍ମାନ। ବାରମ୍ବାର ହଟ୍ଟଗୋଳରୁ ଗୃହ ମୁଲତବୀ ଠିକ୍ ହେଉନି। ଏନେଇ ସରକାର ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣି ବିଶୃଙ୍ଖଳିତ ସଭ୍ୟଙ୍କ ବିରୁଦ୍ଧରେ ଆକ୍ସନ ଲାଗି ଦାବି କରିବା ପରେ 12 ବିଧାୟକଙ୍କୁ ନିଲମ୍ବନ ଦଣ୍ଡ ମିଳିଛି। ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ିଦେଲେ ବାକି 12 ବିଧାୟକଙ୍କୁ ନିଲମ୍ବିତ କରିଦିଆଯାଇଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ ଅଡ଼ିବସି ଆରମ୍ଭରୁ ହଟ୍ଟଗୋଳ ସହ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରି ଆସୁଛି କଂଗ୍ରେସ। ନିଲମ୍ବନ ଦଣ୍ଡ ଜରିଆରେ ଡବଲ ଇଞ୍ଜିନ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଗୃହ କମିଟି ଗଠନରେ କୁଣ୍ଠାବୋଧ କରୁଛନ୍ତି ମୋହନ ସରକାର। କୌଣସି ଅଶୋଭନୀୟ ଆଚରଣ କରିନି କଂଗ୍ରେସ। ବାଚସ୍ପତିଙ୍କୁ ଯଥୋଚିତ ସମ୍ମାନ ଦିଆଯାଉଛି। ରାଜ୍ୟବାସୀ ସବୁ ଦେଖୁଛନ୍ତି। ଏକଚାଟିଆ ମନୋବୃତ୍ତିକୁ ବରଦାସ୍ତ କରାଯିବନି ବୋଲି କହିଛି କଂଗ୍ରେସ। ବିଜେପି ଯେତେବେଳେ ଡାଲି ଫିଙ୍ଗୁଥିଲା, ଜୋତା ଫିଙ୍ଗୁଥିଲା, ସେତେବେଳେ ସବୁ କେମିତି ଶୋଭନୀୟ ହୋଇପଡ଼ୁଥିଲା। 27ରେ ଘେରାଉ ଭୟ ଘାରିଛି ସରକାରଙ୍କୁ।
ଡିମାଣ୍ଡ ଥିଲା ଯେ ଗୃହ କମିଟି ଦାବି କରୁଥିଲେ, ଯଦି ସେଥିରେ ସେମାନେ ଯଦି ଦେବାରେ କୁଣ୍ଠାବୋଧ ଥିଲେ, ତାହେଲେ କଂଗ୍ରେସ ଦଳର ସଦସ୍ୟମାନଙ୍କୁ କିଭଳି ତାଙ୍କୁ ସସ୍ପେଣ୍ଡ କରାଗଲା? ଆମେ ଅସଭ୍ୟ ଆଚରଣ କରୁନାହୁଁ। ଇଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦେଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ। ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କ'ଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କୁ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ। କ'ଣ ଅଛି ଏଥିରେ ରାଜ୍ୟବାସୀ ଦେଖିବେ।
ଇଏ ଇତିହାସରେ ଇଏ ସ୍ୱର୍ଣ୍ଣବଦ୍ଧ ହେଇକି ରହିବ ଯେ ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ସେଥିପାଇଁ ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ। ଶୋଭନୀୟ ଅଶୋଭନୀୟ ବିଜେପି ଯେତେବେଳେ କରୁଥିଲେ ସେତେବେଳେ ଶୋଭନୀୟ ଥିଲା, ଗଲା 5 ବର୍ଷ ଶୋଭନୀୟ ଥିଲା। ତାଙ୍କେ ବି ମୁଗ ଡାଲି ଫିଙ୍ଗୁଥିଲେ, ତାଙ୍କେ ବି ଜୋତା ଫିଙ୍ଗୁଥିଲେ, ତାଙ୍କେ ବିଭିନ୍ନ କଥା କେଳେଙ୍କାରୀ କରିଛନ୍ତି, ସେ କ'ଣ ଶୋଭନୀୟ ଥିଲା?
କଂଗ୍ରେସ ସଭ୍ୟଙ୍କ ପ୍ରତି ଏଭଳି ଆକ୍ସନକୁ ବିରୋଧ କରିଛି ବିଜେଡି। ଗୃହ ଚଳାଇବାରେ ମୋହନ ସରକାର ସମର୍ଥ ହେଉନାହାନ୍ତି। ଯଦି ନିଲମ୍ବନ ଦଣ୍ଡ ଦେବାର ଥିଲା, ଆରମ୍ଭରୁ କଲନି କାହିଁକି? ଏତେ ଦିନ ଧରି ବିଧାନସଭା ଧୋଇ ହୋଇଯାଏ ବୋଲି ଡ୍ରାମା ଦେଖୁଥିଲେ କି ସରକାର? କଂଗ୍ରେସର ଦାବି ପୂରଣ ତ କଲେନି, ଗୃହ କମିଟି ଗଠନ କରିବାରେ ତାହେଲେ ଅସୁବିଧା କେଉଁଠି? ଆଉ ନିଜ ଅପାରଗତାରୁ ଅଚାନକ ନିଷ୍ପତ୍ତି ନେଇ କର୍ଣ୍ଣାଟକ ପ୍ରତିଶୋଧ ନେଉଛି ଓଡ଼ିଶା ସରକାର। ଏଭଳି ଆକ୍ରୋଶମୂଳକ ଆକ୍ସନ କଦାପି ନିଆଯାଇନଥିଲା। ଆଲୋଚନାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳୁନି। ସେପଟେ ଶାସକ ଦଳ କହିଛି, ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିଦେବା ଗଣତନ୍ତ୍ରର କଣ୍ଠରୋଧ। ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକି ଆଲୋଚନା କରୁଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ହଟ୍ଟଗୋଳ କରି ଅଚଳ କରିବା କେତେ ଦୂର ଗ୍ରହଣୀୟ?
ଏଠି ଘଣ୍ଟ, ଘଣ୍ଟି, ତୁରି, କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯେଉଁ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ। ଦାବିକି ମାନିଯିବାର ଅର୍ଥ ଗୃହ କମିଟି କରିବା ଦରକାର। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ସବୁ ସମୟ ଧୋଇଗଲା, କାହିଁକିନା ସରକାରଙ୍କର ଅପାରଗତା ଯୋଗୁରୁ।
ଆଉ ବିଧାନସଭା କାର୍ଯ୍ୟକୁ ବାଧା ସୃଷ୍ଟି କଲେ ତ ବିଧାନସଭା ପାଖରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନ ନେବା ଛଡ଼ା ଆଉ କୌଣସି ବାକି ନଥିଲା କିଛି। ତ ବାଧ୍ୟ ହେଇକରି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏ କାର୍ଯ୍ୟାନୁଷ୍ଠାନ ଯୁକ୍ତିଯୁକ୍ତ। କୌଣସି ଦାବି ନଥାଇକରି ବିଧାନସଭାରେ କ'ଣ ହେଇପାରେ, କ'ଣ ଦାବି ରଖାଯାଇପାରେ? ସେମାନେ କହିଲେ ମହିଳା ନିର୍ଯାତନାକୁ ନେଇକରି ଗୃହ କମିଟି ବିଧି ବିଧାନରେ ଥିବା କଥା। କୌଣସି ଏକ ଘଟଣାକୁ ନେଇକରି ସେ ତିଆରି କରାଯାଏ। ଗୋଟେ ସମସାମୟିକ ସାମୂହିକ ଘଟଣା ଯେଉଁଟା ଓଡ଼ିଶା ସାରା ଘଟୁଛି, ସେମିତି କୌଣସି ଘଟଣାକୁ ନେଇକରି ଗୃହ କମିଟି ଗଠନ କରାଯାଇ ନପାରେ। ତ ସେମାନେ ବାରମ୍ବାର ସେହି ଦାବି ରଖି ଗୃହ କାର୍ଯ୍ୟ କୁ ବାରମ୍ବାର ବାଧା ସୃଷ୍ଟି କରିବା, ତ ଏଭଳି କାର୍ଯ୍ୟାନୁଷ୍ଠାନ ଛଡ଼ା ବାଚସ୍ପତିଙ୍କର ଆଉ କୌଣସି ପ୍ରକାର ଆଉ ଅନ୍ୟ ଉପାୟ ନଥିଲା।
କ'ଣ ହତ୍ୟା ହେଉଛି ଆପଣମାନେ ଜାଣୁଥିବେ। ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି? ଠିକ୍ ଅଛି, କିନ୍ତୁ ସବୁବେଳେ ୟାକୁ ବ୍ୟାଘାତ କରିବା, ବିଧାନସଭାକୁ ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା, ଏଟା ଠିକ୍ ନୁହେଁ।
ଭାରତୀୟ ଜନତା ପାର୍ଟି ସରକାର ସେ ଗୃହ ଚଳାଇବାକୁ ଏତେ ସମର୍ଥ ହେଉନାହାନ୍ତି।
ଆସନ୍ତା 27ରେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇସାରିଛି କଂଗ୍ରେସ। ତା ପୂର୍ବରୁ ବିଧାନସଭାରୁ 12 ବିଧାୟକଙ୍କୁ ନିଲମ୍ବନ ପରେ କେବଳ ବାହିନୀପତି ଓ ରମେଶ ଜେନା କେମିତି ମଙ୍ଗଳବାରରୁ ମୋର୍ଚ୍ଚା ସମ୍ଭାଳିବେ, ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।